ଡାଲା ଅଟୋ ସହ ଯାତ୍ରୀବାହୀ ଅଟୋ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର ଆହତ। ସ୍ଥାନୀୟ ଥାନା ଅନ୍ତର୍ଗତ ଗୋଲାପଡ଼ା ଗ୍ରାମ ଛକ ନିକଟରେ ଡାଲା ଅଟୋ ସହ ଆଉ ଏକ ଯାତ୍ରୀବାହୀ ଅଟୋ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର ଆହତ ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଠାରେ ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଗୁରୁତର ଆହତ ଜଣକ ହେଲେ ତାରସିଂ ଥାନା ଅନ୍ତର୍ଗତ ଗେରେଡ଼ା ଗ୍ରାମର ରବୀନ୍ଦ୍ର ପ୍ରଧାନ। ଖବର ନେବାରେ ଯାତ୍ରୀବାହୀ ଅଟୋଟି ଭଞ୍ଜନଗରରୁ ରବୀନ୍ଦ୍ରଙ୍କୁ ଧରି ଗେରେଡ଼ା ଗ୍ରାମ ଅଭିମୁଖେ ଯାଉଥିବା ବେଳେ କୁଲାଡ଼ ଗ୍ରାମରୁ ଡାଲା ଅଟୋଟି ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଗୋଲପଡ଼ା ଗ୍ରାମ ଛକଠାରେ ମୁହାଁମୁହିଁ ଧକ୍କା ଦେବାରୁ ଉଭୟ ଅଟୋ ଓଲଟି ପଡ଼ିବା ଫଳରେ ଯାତ୍ରୀବାହୀ ଅଟୋରେ ବସିଥିବା ରବୀନ୍ଦ୍ରର ମୁଣ୍ଡ ଓ ଗୋଡ଼କୁ ଶକ୍ତ ଆଘାତ ଲାଗିବାରୁ ଗୁରୁତର ହୋଇପଡ଼ିଥିଲେ। ଭଞ୍ଜନଗର ପୋଲିସ ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଦୁଇ ଅଟୋକୁ ଜବତ କରିବା ସହ ତଦନ୍ତ ଚାଲୁ ରହିଥିବା ଥାନା ଅଧିକାରୀ ସୁଦୀପ କୁମାର ସାହୁ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।